ଆଜି ବରଗଡ଼ ଜିଲ୍ଲା ଗାଇସିଲେଟ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ଫାଇଲେରିଆ ନିରାକରଣ ଅଭିଯାନରେ ଔଷଧ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଗାଇସିଲେଟ ବିଡିଓ ଶ୍ରୀ ଲକ୍ଷ୍ମଣ ମାଝୀ, ହେଡମାଷ୍ଟର ଶ୍ରୀ ଅନିଲ ବେହେରା, ପି ହଁ ଏ ଓ ଶ୍ରୀ ଆନନ୍ଦ ହୋତା, ବିପିଏମ୍ ମାଧବ ନନ୍ଦ ପୋଡ଼, ସୁପରଭାଇଜର ଲମ୍ବୋଦର ପତ୍ର, ବିଏନ୍ଏଲ୍ ଡବ୍ଲ୍ୟୁ ପ୍ରଦୀପ୍ତ ତ୍ରିପାଠୀ, ପିଓ ଶ୍ରୀ ପାଣ୍ଡବ ନନ୍ଦ ଓ ଏଏନ୍ଏମ୍ ଏବଂ ଆଶାକର୍ମୀ ଉପସ୍ଥିତ ଥିଲେ। ବିଡିଓ ନିଜ ହାତରେ କେତେକଙ୍କୁ ଔଷଧ ସେବନରେ ସହଯୋଗ କରି ଫାଇଲେରିଆ ମୁକ୍ତ କରିବାର ନିଶ୍ଚିତତା ଉପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ଯୋଗ ଦେଇଥିବା ସମ୍ମାନୀୟ ଆମର ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଆମର ଡକ୍ଟର ତାଲପି ଡକ୍ଟର ସାର୍, ବିପିଏମ୍ ସାର୍ ଏବଂ ସମସ୍ତ ଉପସ୍ଥିତ କର୍ମଚାରୀ ଓ ମୋ ପ୍ରିୟ ଭାଇ ଭଉଣୀ, ଆପଣ ଜାଣି ଖୁସି ହେବେ ଯେ ଫାଇଲେରିଆ ଏକ ରୋଗ। ଫାଇଲେରିଆ ହେବା ଦ୍ୱାରା ଗୋଡ଼ ଫୁଲି ଯାଇଛି, ଆପଣ ଦେଖୁଥିବେ। ଏଇଟା ଆମେ ଅନେକ କ୍ଷେତ୍ରରେ ଦେଖିଛୁ। କିନ୍ତୁ ଏହି ଔଷଧ ସେବନ ଦ୍ୱାରା ବହୁତ ଲୋକଙ୍କର ରୋଗ ନିରାକରଣ ହୋଇଛି। ଅତୀତରେ ସରକାର ଚାହୁଁଛନ୍ତି ଯେ ଏହି ରୋଗ ସମଗ୍ର ପୃଥିବୀରେ ଲୋପ ପାଉ। ଆମ ଭାରତ ବର୍ଷରେ, ଓଡ଼ିଶାରେ ଲୋପ ପାଇଲେ।
ଏହି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ପ୍ରଶିକ୍ଷଣରେ ଫାଇଲେରିଆ ନିରାକରଣ ଅଭିଯାନ ଔଷଧ ସେବନ କାର୍ଯ୍ୟକ୍ରମ ଆସନ୍ତା ଅଗଷ୍ଟ 10ରୁ 19 ପର୍ଯ୍ୟନ୍ତ ଏମ୍ଡିଏ ପାଇଁ ସାମ୍ବାଦିକମାନଙ୍କ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ଯୁଗ୍ମ ନିର୍ଦ୍ଦେଶକ ଫାଇଲେରିଆ ରୋଗ କିପରି ହୁଏ ଏବଂ ଏହାର ନିରାକରଣ ନିମନ୍ତେ ବର୍ଷକୁ ଗୋଟିଏ ଥର ମାତ୍ର 2 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ସମସ୍ତ ଜନସାଧାରଣ ଔଷଧ ସେବନ କରିବେ ଏବଂ ଏହା ତାଲିମପ୍ରାପ୍ତ ଔଷଧ ସେବନକାରୀ ଘରକୁ ଘର ଏବଂ ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ, କାର୍ଯ୍ୟାଳୟ ଏବଂ ବ୍ୟାଙ୍କରେ ଔଷଧ ଖୁଆଇବେ ବୋଲି ଉଲ୍ଲେଖ କରିଥିଲେ। ତିନୋଟି ଔଷଧ ଡିଇସି ଓ ଆଲବେଣ୍ଡାଜୋଲ ବୟସ ଅନୁପାତରେ ଦିଆଯିବା ସଙ୍ଗେ ଆଇଭରମେକ୍ଟିନ୍ ବଟିକା ଉଚ୍ଚତା ଅନୁସାରେ ଦିଆଯିବ ବୋଲି ସମସ୍ତଙ୍କୁ ଔଷଧ ସେବନକାରୀ ସମ୍ମୁଖରେ ଔଷଧ ଖାଇବା ପାଇଁ ସାମ୍ବାଦିକମାନଙ୍କୁ ଅବଗତ କରିଥିଲେ।
ମୁଇଁ ବିଡ଼ିଓ ଗାଇସିଲେଟ। ବର୍ତ୍ତମାନ ଫାଇଲେରିଆ ନିରାକରଣ କାର୍ଯ୍ୟକ୍ରମ ବ୍ଲକ ସାରା ଚାଲୁଛି। ଆମର 10ଟା 10 ତାରିଖରୁ, ଅଗଷ୍ଟ 10ରୁ 19 ପର୍ଯ୍ୟନ୍ତ ଚାଲିବ ଏବଂ ସମସ୍ତ ପୂର୍ବରୁ ସମସ୍ତ ସ୍କୁଲର ଅଭିଭାବକମାନଙ୍କୁ ମଧ୍ୟ ସଚେତନତା କରିଛୁ ଏବଂ ସେହି ହିସାବରେ ସମସ୍ତଙ୍କୁ ବଟିକା ଦିଆଯିବ ଏବଂ ସମସ୍ତେ ଖାଇଲେ ରୋଗ ନିରାକରଣ ହୋଇପାରିବ।
ବରଗଡ଼ ଜିଲ୍ଲାରେ ଫାଇଲେରିଆ ରୋଗର ପ୍ରାଦୁର୍ଭାବ ଅଧିକ ଥିବାରୁ ସମସ୍ତେ ଔଷଧ ସେବନ କରିବା ପାଇଁ ଜନସଚେତନତାର ଅତ୍ୟନ୍ତ ଆବଶ୍ୟକତା ରହିଛି। ସମୁଦାୟ ପ୍ରାୟ 5024 ଜଣ ଔଷଧ ସେବନକାରୀ ଓ 486 ଜଣ ପରିଦର୍ଶକ ଏହି ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମରେ ନିୟୋଜିତ ହେବେ।
ଆଜି ଫାଇଲେରିଆ ନିରାକରଣ ଅଭିଯାନର ଶୁଭାରମ୍ଭ ହୋଇଛି ଆମର ଗାଇସିଲେଟ ବ୍ଲକରେ। ମାନ୍ୟବର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଆମର ତାଲପଲ୍ଲୀ ଗୋଷ୍ଠୀ ସଂଘ ତରଫରୁ ଆମେ ତାକୁ ଉଦ୍ଘାଟନ କରିଛୁ ଏ ନୋଡ଼ାଲ ହାଇସ୍କୁଲ ଗାଇସିଲେଟ ଠାରେ। ଏବଂ ଆମେ ବିଡ଼ିଓଙ୍କ ଜରିଆରେ ବି ଗାଇସିଲେଟ ବ୍ଲକର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଛୁ ଯେ ଏହି କାର୍ଯ୍ୟକ୍ରମକୁ ସଫଳ ରୂପେ ରୂପାୟନ କରିବା ପାଇଁ ସମସ୍ତଙ୍କ ସହଯୋଗ କରିବେ। ଆଉ ନିହାତି ଭାବେ ଏଇଟା ଯେହେତୁ ଗୋଟେ ବହୁତ ବଡ଼ ସରକାରଙ୍କ କାର୍ଯ୍ୟକ୍ରମ ଫାଇଲେରିଆ ନିରାକରଣ ପାଇଁ, ତ ଏଥିରେ ତିନି ପ୍ରକାର ମେଡ଼ିସିନ ସେଟା ସେବନ କରାଯିବ, ତ ଡିଇସି, ଆଲବେଣ୍ଡାଜୋଲ ଏବଂ ଆଇଭରମେକ୍ଟିନ୍। ତ ଉଚ୍ଚତା ମାପ ଅନୁସାରେ ଆଇଭରମେକ୍ଟିନ୍ ଦିଆଯିବ ଏବଂ ଆଲବେଣ୍ଡାଜୋଲଟା ତ ସମସ୍ତଙ୍କୁ ଦିଆଯିବ, ସେଇଟା କୃମିନାଶକ ପାଇଁ। ଏବଂ ଡିଇସିଟା ବି ଯେଉଁ ଆମର ଫାଇଲେରିଆ ନିରାକରଣ ଅଭିଯାନର ସେଟା ଔଷଧ, ସେଥିପାଇଁ ସେଇଟା ବି ସମସ୍ତେ ସେବନ କରି ଆମର ଗାଇସିଲେଟ ବ୍ଲକକୁ ଫାଇଲେରିଆ ମୁକ୍ତ ଆମେ କରିବୁ କରିବା। ଏଥିପାଇଁ ଆଜି ବିଡ଼ିଓ ସାର୍ଙ୍କ ଜରିଆରେ ଉଦ୍ଘାଟନ କରି ଆମେ ଏଟାକୁ ଆଗକୁ ନେବା ପାଇଁ ଚେଷ୍ଟିତ ହେଇଛୁ।
ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଗାଇସିଲେଟ ଠାରେ ଆମର ମାନ୍ୟବର ବିଡ଼ିଓଙ୍କର କରକମଲରେ ଆମର ଫାଇଲେରିଆ ନିରାକରଣ ଅଭିଯାନ ଆରମ୍ଭ ହୋଇଯାଇଛି। ଏଥିରେ 10 ତାରିଖରୁ 19 ତାରିଖ ମଧ୍ୟରେ ଆମର ବ୍ଲକର ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଅଭିଭାବକ, ସମସ୍ତ ମାନେ ମହିଳା, ବ୍ୟକ୍ତିବିଶେଷ ସମସ୍ତଙ୍କୁ ଆଜିକା ଦିନରେ 10 ତାରିଖରୁ 19 ତାରିଖ ମଧ୍ୟରେ ଏ ମେଡ଼ିସିନ ଦିଆଯିବ। ଏହି ମେଡ଼ିସିନଟି ଉଚ୍ଚତା ଅନୁସାରେ ଦିଆଯିବ। ତ ସର୍ବାଧିକ ଯାହାର ଉଚ୍ଚତା ଥିବ, ତାକୁ ଚାରିଟି ମେଡ଼ିସିନ ଦିଆଯିବ। ଏହି ମେଡ଼ିସିନ ଖାଇବା ଦ୍ୱାରା ଆମର ଭାରତ ଫାଇଲେରିଆ ରୋଗରୁ ମୁକ୍ତ ହୋଇପାରିବ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଆଜିକା ଦିନରେ ସମସ୍ତେ ଏହି ମେଡ଼ିସିନ ଖାଇବା ଏବଂ ଭାରତକୁ ଏ ଫାଇଲେରିଆ ମୁକ୍ତ କରିବା। ଏତିକି କହି ରହୁଛି। ଜୟ ହିନ୍ଦ।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।